ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣକୁ ଉଚ୍ଛେଦକୁ ବିରୋଧ କରି ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘେରାଉ କରିବା ସହ ଧାରଣା ଦେଇଛନ୍ତି।
କରୁଛନ୍ ଦେଖ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରଙ୍କ ଆଦିବାସୀ ମାରଣା ନୀତିକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ପ୍ରଥମେ ପଛୁଆ ବର୍ଗ ଏବଂ ଏବେ ଆଦିବାସୀମାନଙ୍କ ହକ୍କୁ ରାଜ୍ୟ ସରକାର ଛଡ଼ାଇ ନେଇଥିବା ଅଭିଯୋଗ କରି ଆଜି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଶହ ଶହ ସଂଖ୍ୟାରେ ଆସି ଏକତ୍ରିତ ହୋଇ ନିଜର ହକ୍ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ସମ୍ବିଧାନ ଅନୁଯାୟୀ ଆଦିବାସୀମାନଙ୍କୁ ସଂରକ୍ଷଣ ଦେବାର ବ୍ୟବସ୍ଥାକୁ ରାଜ୍ୟ ସରକାର ଜାଣିଶୁଣି ଅଣଦେଖା କରୁଛି। ତା ସହିତ ଆଗାମୀ ଦିନରେ ଜିଲ୍ଲାର କୌଣସି ଆଦିବାସୀ ଭାଇମାନେ କିଛି ବି ପଦବୀରେ ନମିନେସନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଆଇନଗତ ଲଢ଼େଇ ସହ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ। ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ ଏବଂ ଘେରାଉ କରିଥିଲେ। ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଏଥିନେଇ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଥିଲା।
ଆମେ ଆକ୍ଚୁଆଲି ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଯେନ୍ ଇଏ ଆମର ଓଡ଼ିଶା ସରକାର ଯାହା କରିଥିଲେ କି ଯେନ୍ ଆଗରେ ଯେନ୍ ନୋଟିଫିକେସନ୍ ହେଇଥିଲା, ସେ ଜିଲ୍ଲା ପରିଷଦ ଯେନ୍ ଜିଲ୍ଲା ପଞ୍ଚାୟତ ଯେନ୍ ହେଇଥିଲା, ସେନେ ସବୁରେ ରିଜର୍ଭେସନ୍ ଥିଲା। କେନ୍ କେନ୍ଟି ଆପଣଙ୍କର ସରପଞ୍ଚରେ, ସମିତି ଚେୟାରମ୍ୟାନରେ, ଜିଲ୍ଲା ପରିଷଦ ଥିଲା, ଆମର ସେନେ ରିଜର୍ଭେସନ୍ ଥିଲା। ଜାତି ସମୀକରଣ ଦେଇକି ସେନେ ରିଜର୍ଭେସନ୍ ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ କାଟିଦେଲେ। 23ଟା ଜିଲ୍ଲାରେ କୌଣସି ଜାଗାରେ ସରପଞ୍ଚ ପାଇଁ ବ୍ୟବସ୍ଥା ନାହିଁ, ସରପଞ୍ଚ ପାଇଁ ST ମାନଙ୍କୁ କିଛି ବ୍ୟବସ୍ଥା କରାନି। ତାର ସାଙ୍ଗେ ଯେତେ ଅଛନ୍ତି ପଞ୍ଚାୟତ ସମିତିରେ କାହାରି ଚେୟାରମ୍ୟାନ୍ ଲାଗି ST reservation ନାହିଁ, ତାର ଜିଲ୍ଲା ପରିଷଦ ରିଜର୍ଭେସନ୍ ନାହିଁ। ୟାର ପ୍ରତିବାଦ କରି ଆଜି ଆମେ ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘ ଆମେ ଏକତ୍ରିତ ହେଇଥିଲୁ, ସେଟାକି ପ୍ରତିବାଦ କରିଛୁ। ଆମେ ଡିସିଜନ୍ ନେଇଛୁ, ଆସନ୍ତା ନିର୍ବାଚନରେ ଆମେ ବୟକଟ୍ କରମା। ସବୁ ଆପଣଙ୍କର ୱାର୍ଡ଼ ମେମ୍ବର ନେଇକରି ଜିଲ୍ଲା ପରିଷଦ ବୟକଟ୍ କର୍ମା ଯଦି ଦାବି ପୂରଣ ହେଲେ, ଆଉ ସବୁ ପଞ୍ଚାୟତକୁ ଆମେ ଏବେ ତାଲା ବନ୍ଦ କର୍ମା।
ଚଳିତ 2022 ପଞ୍ଚାୟତରାଜ ନିର୍ବାଚନରେ ନବୀନ ପଟ୍ଟନାୟକ ସରକାର ସାମ୍ବିଧାନିକ ଅଧିକାର, ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର 243D, 125କୁ ସେ କ୍ଷୁଣ୍ଣ କରି ଅଛନ୍ତି। ତେଣୁକରି ଆମେ ଆଦିବାସୀମାନେ ପ୍ରତିବାଦ କରିକିରି ହଜାର ହଜାର ଆଦିବାସୀମାନେ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଜ୍ଞାପନ କରିଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।